ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। କେବଳ ଛାତ୍ରଛାତ୍ରୀମାନେ ଅପେକ୍ଷାରତ ରହିଛନ୍ତି ଯେ କେତେବେଳେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ସେମାନେ ଅନଲାଇନ୍ ଜରିଆରେ ନିଜ ନିଜର ମାର୍କ କେତେ ରହିଛି ଜାଣିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଚଳିତ ଥର ପାସ୍ ହାର ରହିଛି 85.85%। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 77.62% ରହିଛି ଏବଂ ଛାତ୍ରଙ୍କ ପାସ୍ ହାର 71.49% ରହିଛି। କଟକରୁ ସହଯୋଗୀ କାଳିଚରଣ ରଞ୍ଜିତ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। କାଳିଚରଣ, ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇସାରିଛି, କେବଳ ଅପେକ୍ଷା ଛାତ୍ରଛାତ୍ରୀଙ୍କର ଯେ ୱେବସାଇଟ୍ରେ କେତେବେଳେ ରେଜଲ୍ଟ ଉପଲବ୍ଧ ହେବ ଏବଂ ସେମାନେ ନିଜ ନିଜର ମାର୍କ ଜାଣିପାରିବେ। କେମିତି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଆପଣ ପରିଲକ୍ଷିତ କରୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ସମୟରେ? ତେବେ ଯୁକ୍ତ ଦୁଇ ବିଜ୍ଞାନରେ ମୋଟ ପରୀକ୍ଷା ଦେଇଥିଲେ 1,14,363 ଜଣ ଛାତ୍ରଛାତ୍ରୀ। ସେଥିରୁ ସମୁଦାୟ ପାସ୍ ହାର ହେଉଛି 88.80% ଏବଂ ବିଜ୍ଞାନରେ ପୁଅ ପିଲାଙ୍କର ପାସ୍ ହାର ହେଉଛି 87.41%। ସେଭଳି ଭାବରେ ବାଳିକାମାନଙ୍କର ଅର୍ଥାତ୍ ଝିଅମାନଙ୍କର ପାସ୍ ହାର ହେଉଛି 90.24%। ସେଭଳି ଭାବରେ ଯୁକ୍ତ ଦୁଇ କଳା ବିଭାଗ କଥା ଯଦି ଆମେ ଦେଖିବା, ମୋଟ ପରୀକ୍ଷା ଦେଇଥିଲେ 2,56,707 ଜଣ ପରୀକ୍ଷାର୍ଥୀ। ସେଥିରୁ ପାସ୍ ହାର ହେଉଛି 84.50% ଏବଂ ପୁଅ ପିଲାଙ୍କର କଳା ପାସ୍ ହାର ହେଉଛି 77.97% ଏବଂ ଝିଅଙ୍କର କଳାରେ ପାସ୍ ହାର ହେଉଛି 89.45%। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। କଟକରୁ କାଳିଚରଣ ରଞ୍ଜିତ ସହଯୋଗୀ ଉପସ୍ଥିତ ରହୁଛନ୍ତି। କାଳିଚରଣ, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, କେବଳ ଅପେକ୍ଷା କେତେବେଳେ ପରୀକ୍ଷା ଫଳ ୱେବସାଇଟ୍ରେ ଉପଲବ୍ଧ ହେବ, ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିପାରିବେ। କିଭଳି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି? ଆଉ କିଛି ସମୟର ଅପେକ୍ଷା ଯେତେବେଳେ ରହିଛି, ଭୟ ବି କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ମନରେ ବି ରହିଛି।
ରେଜଲ୍ଟ ଆସିଯାଇଛି ସତ, କିନ୍ତୁ କୋଉ ପିଲା କେତେ ନମ୍ବର ରଖିଛନ୍ତି ସେ ନମ୍ବର ଏପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ପହଞ୍ଚି ନାହିଁ। ପିଲାମାନଙ୍କ ଭିତରେ ସେ ଉତ୍ସାହ ରହିବା ସହିତ ସେ ନର୍ଭସନେସ୍ ମଧ୍ୟ ଅଛି। କୋଉଠି ନା କୋଉଠି ଆମେ କହିପାରିବା ଯେ କି ପିଲାମାନେ ଅପେକ୍ଷା କରିଛନ୍ତି କେତେବେଳେ ୱେବସାଇଟରେ ରେଜଲ୍ଟ ପରିପ୍ରକାଶ ହେବ। କାରଣ ଆପଣ ଦେଖନ୍ତୁ, ଯଦି ଗୋଟିଏ କଥା ଦେଖିବେ, 10th ପରେ +2 ପିଲାମାନଙ୍କର ଆଶା ଆକାଂକ୍ଷା ଅଧିକ ଥାଏ, +2ର ଆମ ରେଜଲ୍ଟ କେତେ ହେବ। ମନ୍ତ୍ରୀ ହୁଏତ କହିସାରିଛନ୍ତି ରେଜଲ୍ଟ ପାସ୍ ହାର ଆସିଯାଇଛି, କିନ୍ତୁ ପିଲାମାନଙ୍କର ଯୋଉ ପାସ୍ ହାର ରହିଛି, ପିଲା କେତେ ରେଜଲ୍ଟ କଲେ, ପିଲା କିଏ କେତେ ପରସେଣ୍ଟ ରଖିଲେ, ତ ସେ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବି ଆହୁରି ଆମକୁ ଘଣ୍ଟେ ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡିବ। ୱେବସାଇଟରେ ରେଜଲ୍ଟ ଆସିଲା ପରେ ହିଁ ଜଣା ପଡିବ ଯେ କି ପିଲାମାନେ କେତେ ରେଜଲ୍ଟ କରିଛନ୍ତି, କୋଉ ପିଲାର କେତେ ରେଜଲ୍ଟ ରହିଛି। କାରଣ ମୁଁ କେଏମଭିବି କଥା ଯଦି ଆପଣଙ୍କୁ କହିବି, ଗତ ଥର 39 ଅର୍ଥାତ୍ 39 ଜଣ ପିଲା 90% ଉପରେ ରଖିଥିଲେ, ଯାହାକି ସବୁଠାରୁ ବଡ ସଫଳତା ଥିଲା। ତେବେ ଚଳିତ ଥର କେଏମଭିବି କେମିତି ରେଜଲ୍ଟ କରୁଛି, କେତେ ପିଲା 90% ଉପରେ ରଖୁଛନ୍ତି। 96% କେଏମଭିବିର ଗତ ଥର ହାଏଷ୍ଟ ନମ୍ବର ଉଠିଥିଲା। ଚଳିତ ଥର କେଏମଭିବିର କେତେ ହାଏଷ୍ଟ ନମ୍ବର ଉଠୁଛି, ସମସ୍ତଙ୍କର ଅପେକ୍ଷା ରହିବ। ଆଉ କିଛି ସମୟକୁ ଅପେକ୍ଷା ରହିବ, ଯେତେବେଳେ ୱେବସାଇଟରେ ରେଜଲ୍ଟ ପ୍ରକାଶ ପାଇବ, ଯେତେବେଳେ ୱେବସାଇଟରେ ପିଲାମାନେ ନିଜ ନିଜର ରେଜଲ୍ଟ ଜାଣିପାରିବେ, ସେ ସମୟକୁ ହିଁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ। ପ୍ରିୟରଞ୍ଜନ।
କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ସ୍ରୋତରେ ପଞ୍ଜୀକୃତ ହୋଇଥିବା 4,01,623 ପରୀକ୍ଷାର୍ଥୀଙ୍କ ଫଳାଫଳ ଆଜି ତାରିଖ 20/5/2026 ରିଖରେ ପ୍ରକାଶିତ ହୋଇଛି। ଚଳିତ ବର୍ଷ କଳା ସ୍ରୋତରେ ଛାତ୍ରଙ୍କର ପାସ୍ ହାର 77.97% ଏବଂ ଛାତ୍ରୀଙ୍କର ପାସ୍ ହାର 89.45%। ସର୍ବମୋଟ ପାସ୍ ହାର 84.50%। ସେହିଭଳି ଚଳିତ ବର୍ଷ ବାଣିଜ୍ୟ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 86.67%।